ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା, ଯେଉଁଥିରେ ତୁମକୁ ସଂସ୍କୃତରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ତୁମେ ଯଦି ପରୀକ୍ଷାରେ ଭଲ ନମ୍ବର ଆଣି ଏ ପ୍ଲସ୍ ଗ୍ରେଡ୍ ରଖିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓଟି ତୁମ ପାଇଁ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲ, ଏମିତି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିବା ଏ ଭିଡ଼ିଓଟିକୁ ଆମେ ଆଲୋଚନା କରିଦେବା, ଯାହା ତୁମକୁ ପରୀକ୍ଷା ନିଶ୍ଚିତ ରୂପେ ସାହାଯ୍ୟ କରିବ। ପ୍ରଶ୍ନ ନମ୍ବର 26 ଦେଲା ଯେ ଶୁଦ୍ଧମ ସକରଣେ ବିଭକ୍ତି ଚିନ୍ତୁତ। ପ୍ରଶ୍ନ ନମ୍ବର 26 କହିଲା ଯେ ତୌ ଦେବ ଭେଷଜ ତ୍ୱಂ ଚକ୍ଷୁଷ୍ମତ କରିସ୍ମତଃ। ଦୁଇ ଦେବ ଭେଷଜ ତାକୁ ଚକ୍ଷୁବାନ କରିଦେଲେ। କ'ଣ କରିଦେଲେ ପିଲାମାନେ? ଚକ୍ଷୁଷ୍ମାନ କରିଦେଲେ। ତେଣୁ ଚକ୍ଷୁ କ'ଣ କରିବା? କର୍ମଣି ଦ୍ୱିତୀୟ କରିବା। ନେକ୍ସଟ ପ୍ରଶ୍ନ ଯିବା। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ଆସିଲା, ଉପମନ୍ୟୁ ଏକସ୍ମିନ୍ କୂପେ ଅପତତ୍। କୂପେ ତଳେ ଗାର ଦିଆଯାଇଛି ପିଲାମାନେ, ନା କୂପରେ ନାଇଁ କି? ଉପମନ୍ୟୁ ଏକ କୂପରେ ପଡ଼ିଗଲା। କୂପଟା ହେଉଛି ଗୋଟେ ସ୍ଥାନକୁ ବୁଝେଇଲେ ନା ପିଲାମାନେ? ଯେହେତୁ ସ୍ଥାନକୁ ବୁଝାଉଛି, ତେଣୁ ସିଏ ହେଇଯିବ ଆମର ସ୍ଥାନାଧିକରଣେ ସପ୍ତମୀ ହେଇଯିବ। ପ୍ରଶ୍ନ ନମ୍ବର 28, ତସ୍ମାତ୍ ସହ ଅନିଶ୍ଚିତମ। ତସ୍ମାତ୍ ସହ ଅନିଶ୍ଚିତମ, ସଟି କ'ଣ ହେଇଯିବ ପିଲାମାନେ? ସଟି ଏଠି ହେଇଯିବ ଉକ୍ତେ କର୍ମଣି ପ୍ରଥମା ହେଇଯିବ। ପ୍ରଶ୍ନ ନମ୍ବର 29, ଗୁରବେ ସର୍ବଭକ୍ଷ୍ୟମ ନିବେଦୟତ। ଗୁରୁଙ୍କ ଠାରେ ସବୁ ଭିକ୍ଷା ନିବେଦନ କଲା। ନିବେଦନ କରିବା ଯାହାକୁ, ତ ନିବେଦନାର୍ଥେ ଚତୁର୍ଥୀ ତାହାକୁ କହିବା। ତେଣୁ ଏଠି ଆମର ଉତ୍ତର ହେଇଯିବ ନିବେଦନାର୍ଥେ ଚତୁର୍ଥୀ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ ଆସିତ। ବାଲ୍ୟକାଳରୁ ସେ ଜ୍ଞାନ ପିପାସୁ ଥିଲେ। ତ ବାଲ୍ୟକାଳରୁ ବୋଲି କହିଲା ପିଲାମାନେ, ତ ବାଲ୍ୟ କାଳାତ, କାଳାତ ହେଇଛି ମାନେ ପଞ୍ଚମୀ ହେବ। ପୁଣି ବାଲ୍ୟକାଳରୁ ଏଇଟା ସୀମା ଅର୍ଥରେ ବୁଝେଇଲା। ତେଣୁ ସୀମା ଅର୍ଥରେ ବୁଝେଇଲା, ଆମେ କ'ଣ କରିବା ନା ସୀମା ଅର୍ଥରେ ପଞ୍ଚମୀ କରିବା। ପ୍ରଶ୍ନ ନମ୍ବର 31 ଦେଖିବା। ଶୁଦ୍ଧ ସମାସାନମ ସମାସ ଶୁଦ୍ଧ ସମାସାନମ ସମସ୍ତ ପଦମ ବିଗ୍ରହ ବାକ୍ୟ ଚିନ୍ତିତ। ଶୁଭ ମୁହୂର୍ତ୍ତ ବ୍ୟାସ ବାକ୍ୟଟି କ'ଣ ହେବ ପିଲାମାନେ? ବ୍ୟାସ ବାକ୍ୟଟି ହେବ ଶୁଭ ମୁହୂର୍ତ୍ତର ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ। ପ୍ରଶ୍ନ ନମ୍ବର 32, ସ୍ୱଭାବ ସରଳ। ସ୍ୱଭାବ ସରଳର କ'ଣ ହେବ ପିଲାମାନେ? ସ୍ୱଭାବ ସରଳର ହେବ ସ୍ୱଭାବେନ ସରଳ, ସ୍ୱଭାବେନ ସରଳ। ପ୍ରଶ୍ନ ନମ୍ବର 33, ମାତା ପିତରୌ। ମାତା ପିତରୌର କ'ଣ ହେଇଯିବ ନା ମାତା ପିତରଟା କି ସମାସ ହେବ ନା ମାତା ପିତା କହିଲେ ଆମେ କ'ଣ କହିବା? ମାତା ଓ ପିତା କହିବା। ତେଣୁ ସେ ହେଇଯିବ ଦ୍ୱନ୍ଦ୍ୱ ସମାସ ହେଇଯିବ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 34, ଲବ୍ଧ ଚକ୍ଷୁଷୀ ଜେନ ସହ। ଲବ୍ଧ ଚକ୍ଷୁ ଯାହାର, ସେ ତାକୁ କ'ଣ କହିବା? ସେଠି କ'ଣ ହେଇଯିବ ପିଲାମାନେ ନା ଲବ୍ଧ ଚକ୍ଷୁ। ଲବ୍ଧ ଚକ୍ଷୁଷୀ ଜେନ ସହ ଲବ୍ଧ ଚକ୍ଷୁ। ପ୍ରଶ୍ନ ନମ୍ବର 35, କ୍ଷୁଧାର୍ଥ। କ୍ଷୁଧାର୍ଥରେ କ'ଣ ହେବ ପିଲାମାନେ? କ୍ଷୁଧାର୍ଥଟା ହେଇଯିବ ଆମର କ୍ଷୁଧାରେ ଆତୁର, କ୍ଷୁଧାର୍ଥୁର ବୋଲି କହିବା। ତେଣୁ ତୃତୀୟା ହେଇଯିବ। କ୍ଷୁଧା ଦ୍ୱାରା ଆତୁର, ତେଣୁ ହେଇଯିବ କ'ଣ ନା କ୍ଷୁଧାୟ ଆର୍ତଃ କ୍ଷୁଧାର୍ଥ, ତେଣୁ ତୃତୀୟା ତତ୍ପୁରୁଷ ଏଠି ହେଇଯିବ। ପ୍ରଶ୍ନ ନମ୍ବର 36 ଦେଖିବା। ପ୍ରଶ୍ନ ନମ୍ବର 36 କହିଲା ଯେ ପ୍ରକୃତି ପ୍ରତ୍ୟୟଗତମ ଉତ୍ତରମ ଚିନ୍ତିତ। ପ୍ରକୃତି ପ୍ରତ୍ୟୟ ଆମେ ଖୋଜିବା ପିଲାମାନେ। ଦେଲା ପତିତଃ, ପତଯୁକ୍ତ ଡେସ୍। ତ ପତିତଃରେ ଆମେ ଦେଖିବା ଯେ ପତିତଃଟି କ'ଣ ଦେଇଛି ଆମକୁ ନା ଶେଷରେ ତହ ଅଛି। ତହ ଥିଲେ ଆମେ କ'ଣ କରିବା ପିଲାମାନେ ନା ତହ ପ୍ରତ୍ୟୟ କରିବା। ତେଣୁ ପଥ ପ୍ଲସ୍ ତହ କରିବା। ପ୍ରଶ୍ନ ନମ୍ବର 37, ପ୍ରତିସିଦ୍ଧ। ପ୍ରତିସିଦ୍ଧରେ କ'ଣ ହେବ ନା ପ୍ରତି ପ୍ଲସ୍ ତ ଦେଇଦେଇଛି। ଧାତୁଟି କ'ଣ ହେବ ପିଲାମାନେ? ପ୍ରତିସିଦ୍ଧର ଧାତୁଟି ହେଇଯିବ ଆମର ସିଦ୍ଧ ଧାତୁ ହେଇଯିବ। ବି, ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରତି ପ୍ଲସ୍ ସିଦ୍ଧ ପ୍ଲସ୍ ତହ। ନାଇଁ, ଏଠି ତହ ଅଛି ନା, ତହ ଥିବାରୁ ତ ପ୍ରତ୍ୟୟ ହେଇଛି ପିଲାମାନେ। ତ ଦେଖିବା ପ୍ରଶ୍ନ ନମ୍ବର 38, ଉକ୍ତ୍ୱା। ତ୍ୱା, ତ୍ୱା ଲାଗିଲେ ତ୍ୱାଚ୍ ପ୍ରତ୍ୟୟ କରିବା। ତ୍ୱା ନାଇଁ କି? ତ ଉକ୍ତ୍ୱାରେ କ'ଣ ଆସିବ? ଉକ୍ତ୍ୱାରେ ଡେସ୍ ପ୍ଲସ୍ ତ୍ୱାଚ୍ ହେବ। ଉକ୍ତ୍ୱାଟା ଆମର ହେଇଯିବ ବଚ୍ ପ୍ଲସ୍ ତ୍ୱା। ଉକ୍ତ ମାନେ କହିବା। କହିବା ପାଇଁ ଆମେ କି ଧାତୁ ବ୍ୟବହାର କରନ୍ତି? ବଚ୍ ଧାତୁ। ବଚ୍ ପ୍ଲସ୍ ତ୍ୱାଚ୍ ଉକ୍ତ୍ୱା ହେବ। ପ୍ରଶ୍ନ ନମ୍ବର 39, ସମାପ୍ୟ। ସମାପ୍ୟରେ କ'ଣ ହେବ ନା ସମ୍ ପ୍ଲସ୍ ଆପ୍ ପ୍ଲସ୍ କ'ଣ ହେବ ନା ପିଲାମାନେ ଦେଖିବ ଏଠି ଶେଷରେ କ'ଣ ଅଛି? ଜ୍ୟ ଫଳା ଅଛି। ସମାପ୍ୟରେ ଶେଷରେ ଜ୍ୟ ଫଳା ଅଛି। ଯଦି ଜ୍ୟ ଫଳା ଥିବ, ତାହେଲେ ପ୍ରକୃତି ପ୍ରତ୍ୟୟରେ ଆମେ କ'ଣ କରିବା ନା ଜ୍ୟ ଫଳା ଥିଲେ ସେଠି ଲ୍ୟ ପ୍ରତ୍ୟୟ ହେବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 40, ପ୍ରୟୋଗ। ପ୍ରୟୋଗରେ କ'ଣ ଅଛି ନା ପ୍ର ପ୍ଲସ୍ ଜୁଜ୍ ପ୍ଲସ୍ ଡେସ୍ ହେବ। ପ୍ରୟୋଗରେ କ'ଣ ହେବ ପିଲାମାନେ ନା ଘଞ୍ଚ ପ୍ରତ୍ୟୟ ହେବ। ଏଠି ପ୍ରତ୍ୟୟ ହେବ ଘଞ୍ଚ ପ୍ରତ୍ୟୟ। 41 କହିଲା ଯେ ସ୍ତ୍ରୀ ପ୍ରତ୍ୟୟଗତମ ଉତ୍ତର ଚିହ୍ନିତ। ସ୍ତ୍ରୀ ପ୍ରତ୍ୟୟ ଆମକୁ ନିର୍ଣ୍ଣୟ କରିବାକୁ କହିଲା। ହେଲା ଗୋପ ଜାତୀୟା ନାରୀ। ଗୋପ ଜାତୀୟା ନାରୀ କ'ଣ ହେଇଯିବ ପିଲାମାନେ ନା ଗୋପ ଜାତୀୟା ନାରୀ କହିଲେ ହେଇଯିବ ଗୋପା ହେଇଯିବ। ପ୍ରଶ୍ନ ନମ୍ବର 42, ମନୁଷ୍ୟ। ମନୁଷ୍ୟର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ ପିଲାମାନେ? ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ମନୁଷ୍ୟର? ମନୁଷ୍ୟର ହେବ ମନୁଷୀ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା ପିଲାମାନେ? Very good. ପ୍ରଶ୍ନ ନମ୍ବର 43 କହିଲା ଆମର ପାଚକ। ପାଚକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ ପିଲାମାନେ ନା ପାଚକର ସ୍ତ୍ରୀ ପ୍ରତ୍ୟୟ ହେଇଯିବ ପାଚିକା। ଠିକ୍ ସେଭଳି ସନ୍ର କ'ଣ ହେବ? ସନ୍ର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? ସନ୍ର ସ୍ତ୍ରୀ ପ୍ରତ୍ୟୟ ହେଇଯିବ ସତୀ। ସେଭଳି ସୂର୍ଯ୍ୟସ୍ୟ ମାନବ ସ୍ତ୍ରୀ। ସୂର୍ଯ୍ୟସ୍ୟ ମାନବ ସ୍ତ୍ରୀ ହେଇଯିବ ପିଲାମାନେ, ସୂର୍ଯ୍ୟସ୍ୟ ମାନବ ସ୍ତ୍ରୀ ସୂରୀ ହେଇଯିବ। ନେକ୍ସଟ ଯିବା। କହିଲା ଅନୁଚ୍ଛେଦମ ପଠିତ୍ୱ ଦତ୍ତ ପ୍ରଶ୍ନାନାମ ଶୁଦ୍ଧମ ଉତ୍ତରମ ଚିନ୍ତିତ। ଅନୁଚ୍ଛେଦଟି ପଢ଼ି ଏହାର ଶୁଦ୍ଧ ଉତ୍ତର ଖୋଜିବା। ପିଲାମାନେ, ଅନୁଚ୍ଛେଦଟି ତ ଆମେ ଆଗରୁ ପଢ଼ି ସାରିଛନ୍ତି, ତାର ପ୍ରଶ୍ନ ଉତ୍ତର ଆମେ ସବୁ ଖୋଜି ନେବା।
ଅନୁଚ୍ଛେଦଟି କ'ଣ କର ନା ଭିଡ଼ିଓଟିକୁ ପଜ୍ କରି ଅନୁଚ୍ଛେଦଟିକୁ ତୁମେ ପଢ଼ିଦିଅ। ପଢ଼ିଲା ପରେ ଏସବୁ ପ୍ରଶ୍ନର ଆମେ ଉତ୍ତର ଦେବା। ପ୍ରଶ୍ନ କ'ଣ ଦେଲା ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 46 କହିଲା, କ'ଣ କହିଲା ପ୍ରଶ୍ନ ନମ୍ବର 46? ଜନାଃ ତେନ ମାର୍ଗେଣ ଗନ୍ତୁମ୍ କିମ୍ ଅନୁଭବତି? ଲୋକମାନେ ସେହି ମାର୍ଗରେ ଯିବା ପାଇଁ କ'ଣ ଅନୁଭବ କରୁଥିଲେ? କ'ଣ ଅନୁଭବ କରୁଥିଲେ ପିଲା ଲୋକମାନେ? ନା ଭୟ ଅନୁଭବ କରୁଥିଲେ। କାହିଁକି ନା ସେଠି କ'ଣ ଥିଲା? ବରଗଛ ପାଖରେ ନାଗସାପଟି ଥିଲା, ସେ ସମସ୍ତଙ୍କୁ ମାରୁଥିଲା। ତେଣୁ ଲୋକମାନେ ଯିବା ପାଇଁ ଭୟ ଅନୁଭବ କରୁଥିଲେ। ପ୍ରଶ୍ନ ନମ୍ବର 47, ସର୍ପସ୍ୟ ଶରୀର କୀଦୃଶ୍ୟମ ଅଭବତ୍? ସର୍ପର ଶରୀର କେଉଁଭଳି ହେଇଗଲା ପିଲାମାନେ? ନା ଯେତେବେଳେ ସର୍ପଟି ଆଉ ଲୋକମାନଙ୍କୁ ଦଂଶନ କଲା ନାହିଁ, ସେତେବେଳେ ପିଲାମାନେ ତାଙ୍କୁ କ୍ଷତ ବିକ୍ଷତ କରିଦେଇଥିଲେ। ତେଣୁ ଶରୀର କ'ଣ ହେଇଥିଲା? କ୍ଷତ ବିକ୍ଷତ। ପ୍ରଶ୍ନ ନମ୍ବର 48, ସର୍ପମ୍ କିମ୍ ମା ତ୍ୟଜନ୍ତୁ? ସର୍ପଟି କ'ଣ ତ୍ୟାଗ ନ କରୁ ବୋଲି କୁହାଗଲା? କ'ଣ ତ୍ୟାଗ ନ କରୁ ବୋଲି କୁହାଗଲା? ଫୁତ୍କାର, ନାଇଁ କି? ଫୁତ୍କାର ତ୍ୟାଗ ନ କରିବା ପାଇଁ ମୁନି ତାକୁ ଉପଦେଶ ଦେଇଥିଲେ। ସର୍ପ କିମ୍ ତ୍ୟକ୍ତବାନ? ସର୍ପଟି କ'ଣ ତ୍ୟାଗ କରିଦେଇଥିଲା? ସର୍ପଟି କ'ଣ ତ୍ୟାଗ କରିଦେଇଥିଲା ପିଲାମାନେ? ନା ହିଂସା ଆଚରଣ, ହିଂସା ଆଚରଣ ସେ ତ୍ୟାଗ କରିଦେଇଥିଲା। ପ୍ରଶ୍ନ ନମ୍ବର 50, ବାଳାଃ ସର୍ପସ୍ୟ ଉପରି କିମ୍ କ୍ଷିପ୍ୟନ୍ତି? ବାଳକମାନେ ସାପ ଉପରକୁ କ'ଣ ଫିଙ୍ଗୁଥିଲେ ପିଲାମାନେ? ବାଳକମାନେ ଶିଳାଖଣ୍ଡ, ପଥର ଖଣ୍ଡ ସବୁ ଶିଳାଖଣ୍ଡ ତା ଉପରକୁ ଫୋପାଡ଼ୁଥିଲେ। ଏଭଳି ପିଲାମାନେ ଆମେ 26ରୁ 50 ପର୍ଯ୍ୟନ୍ତ ଉତ୍ତର ଆଲୋଚନା କରିସାରିଛନ୍ତି। ତୁମର ଏ 25ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବା। ତା ସହିତ S1 ପରୀକ୍ଷା ପାଇଁ ଆମେ ଏଭଳି ଅନେକ ଶିକ୍ଷଣୀୟ video, important question, top selected question ନେଇ ଆସିବୁ, ଯାହା ତୁମକୁ S1ରେ ନିଶ୍ଚିତ ରୂପେ 100% ସାହାଯ୍ୟ କରିବ 95 ଶତକଡ଼ାରୁ ଅଧିକ ନମ୍ବର ରଖିବା ପାଇଁ। ଆମ ସହିତ ଯୋଡ଼ି ହୋଇ ରହିବା। ଏହାର PDF ପାଇଁ ପିଲାମାନେ ତୁମେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତୁମେ ଲିଙ୍କ୍ ଆର PDF ମଧ୍ୟ ପାଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ଜ୍ଞାନ ଆଉ ନମ୍ବର ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବା, ହୃଦୟରୁ ଥରେ ସବସ୍କ୍ରାଇବ୍ ଟିକେ କରିଦେବା। ଧନ୍ୟବାଦ।